ଦୁନିଆର ସବୁ ଲୋକ ନିଜର ସୌନ୍ଦର୍ଯ୍ୟକୁ ପ୍ରାଧାନ୍ୟ ଦିଅନ୍ତି। ସେ ପୁଅ ହେଉ କି ଝିଅ, ସମସ୍ତେ ନିଜ ସୁନ୍ଦରତାକୁ ଗୁରୁତ୍ୱ ଦିଅନ୍ତି। ସେଥିପାଇଁ ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ ଅନେକ ଉପାୟ ଅଛି, ଯାହାକୁ ଆପଣାନ୍ତି ଲୋକେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ସୁନ୍ଦରତା ବଢ଼ାଇବା ପାଇଁ ଦୁନିଆରେ ଏକ ଅଦ୍ଭୁତ ଥେରାପି ରହିଛି? ଏଥିରେ ଚାପୁଡ଼ା ମାରି ଲୋକଙ୍କୁ ସୁନ୍ଦରତା ବଢ଼ାଯାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁଠି ଓ କାହିଁକି ଏମିତି କରାଯାଏ। ତେବେ ଏ କଥା ଆପଣଙ୍କୁ ମିଛ ଲାଗୁଥିଲେ ବି ସତ। ଏହି ସ୍ଲାବ୍ ଥେରାପିର ବ୍ୟବହାର ସାଉଥ କୋରିଆର ମହିଳା ବର୍ଷ ବର୍ଷ ଧରି କରିଆସୁଛନ୍ତି। ଏଠାରେ ମହିଳାମାନେ ନିଜର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ପ୍ରତିଦିନ ଗାଲରେ 50 ଥର ଚାପୁଡ଼ା ଖାଇଥାନ୍ତି। କୁହାଯାଏ ଯେ ଏହି ଥେରାପି ଦ୍ୱାରା ତ୍ୱଚାରେ ଚମକ ଆସିଥାଏ। ଆଉ ଏହି ଚାପୁଡ଼ା ଥେରାପି ପରେ ମହିଳାମାନେ ପୂର୍ବ ଅପେକ୍ଷା ଅଧିକ ସୁନ୍ଦର ଦେଖାଯାଆନ୍ତି। କିନ୍ତୁ ଜାଣି ରଖିବା ଉଚିତ, ଏହି ସ୍ଲାବ୍ ଥେରାପିର ଅର୍ଥ ନୁହେଁ ଯେ ଗାଲକୁ ଜୋର ଜୋର କରି ଚାପୁଡ଼ା ମାରିବା, ବରଂ ବହୁତ ଆରାମରେ, ଧୀରେ ଧୀରେ ଏବଂ ହାଲକା ହାତରେ ଚାପୁଡ଼ା ମରାଯାଏ। ଏହି ଥେରାପିର ବ୍ୟବହାର ମହିଳାମାନେ ନିଜ ହାତରେ ହିଁ କରନ୍ତି। ଯଦି ଏହି ଥେରାପି ପ୍ରାଚୀନ କାଳରୁ ଚାଲି ଆସୁଛି, କିନ୍ତୁ ଧୀରେ ଧୀରେ ଚାରିଆଡ଼େ ଏହା ପ୍ରଚଳିତ ହେଲାଣି। ସାଉଥ କୋରିଆରେ ଲୋକେ କୁହନ୍ତି ଯେ ଏହି ଥେରାପି ଜରିଆରେ ଯେତେବେଳେ ଗାଲକୁ ହାଲକା ହାଲକା ଚାପୁଡ଼ା ଲଗାଯାଏ, ସେତେବେଳେ ଚେହେରାର ପ୍ରତ୍ୟେକ ଅଂଶରେ ବ୍ଲଡ ଫ୍ଲୋ ଅଧିକ ବେଗରେ ହୋଇଥାଏ। ଚାପୁଡ଼ା ଖାଇବା ଦ୍ୱାରା ଫେସ୍ରେ ରକ୍ତ ସଞ୍ଚାଳନ ଫ୍ରେଶ୍ ହେବାକୁ ଲାଗିଥାଏ। ତେଣୁ ଏହାଦ୍ୱାରା ସ୍କିନ୍ ଗ୍ଲୋ କରିବାରେ ସହାୟକ ହୋଇଥାଏ। ତେଣୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସାଉଥ କୋରିଆରେ ମହିଳା ଏହି ଥେରାପିକୁ ପ୍ରତିଦିନ କରନ୍ତି। ପିଲାଟି ଦିନରୁ ସାଉଥ କୋରିଆର ମହିଳା ଏହା କରି ଆସୁଛନ୍ତି। ଖାଲି ମହିଳାମାନେ ନୁହନ୍ତି, ସାଉଥ କୋରିଆର ପୁରୁଷମାନେ ମଧ୍ୟ ଏପରି କରି ଆସୁଛନ୍ତି। ଆଉ ଏହାକୁ ଆଣ୍ଟି ଏଜିଂ ଥେରାପି ମଧ୍ୟ କୁହାଯାଏ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସାଧିକା ନ୍ୟୁଜ୍।